କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରୁଛନ୍ତି କେନ୍ଦ୍ର ସରକାର। ଭାଜପାକୁ ଟାର୍ଗେଟ କଲେ ଶରଦ ପାୱାର। ସଞ୍ଜୟ ସିଂଙ୍କ ଗିରଫ ଇଣ୍ଡିଆ ମେଣ୍ଟକୁ ଆହୁରି ମଜବୁତ କରିବ। ଆମ୍ ଆଦମୀ ପାର୍ଟି ରାଜ୍ୟସଭା ଏମ୍ପି ସଞ୍ଜୟ ସିଂଙ୍କୁ ଗିରଫ କରାଯିବା ପରେ ମୁହଁ ଖୋଲୁଛନ୍ତି ଗୋଟିଏ ପରେ ଗୋଟିଏ ଇଣ୍ଡିଆ ମେଣ୍ଟର ନେତା। ଭାଜପା ଯେଉଁଭଳି ଭାବେ ଇଡି ଏବଂ ସିବିଆଇକୁ ନିଜ ଦ୍ୱାରା ବ୍ୟବହାର କରୁଛି, ତାକୁ ନେଇ ଅସନ୍ତୋଷ ଝାଡୁଛନ୍ତି ବିରୋଧୀ ନେତା। ମିଳିତ ମେଣ୍ଟ ଇଣ୍ଡିଆର ନେତାମାନେ ଶାସକ ଭାଜପାକୁ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାରର ଅଭିଯୋଗ କରିଛନ୍ତି। ଏହାରି ଭିତରେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଏହି ପ୍ରସଙ୍ଗରେ ଭାଜପାକୁ ଟାର୍ଗେଟ କରିଛନ୍ତି। ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ଏକ ପାର୍ଟି କାର୍ଯ୍ୟକ୍ରମରେ କହିଛନ୍ତି ଯେ, ମୁଁ ଅନୁଭବ କରୁଛି ଯେ ରାଜନୀତିରେ ଯେତେବେଳେ ବିପକ୍ଷ ବିରୋଧରେ କିଛି ନ ମିଳେ, ସେତେବେଳେ ଇଡି ଏବଂ ସିବିଆଇ ଭଳି ଏଜେନ୍ସିର ଅପବ୍ୟବହାର କରାଯାଇଥାଏ। ଲୋକମାନେ ଦିନେ ଏକ ଶିକ୍ଷା ଦେବେ। ସଞ୍ଜୟ ସିଂଙ୍କ ଗିରଫ ମିଳିତ ମେଣ୍ଟ ଇଣ୍ଡିଆକୁ ଆହୁରି ମଜବୁତ କରିବ ବୋଲି ଶରଦ ପାୱାର କହିଛନ୍ତି। ଆମ୍ ଆଦମୀ ପାର୍ଟି ଏମ୍ପି ସଞ୍ଜୟ ସିଂଙ୍କୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଛି। ଦିଲ୍ଲୀ ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ଚଢ଼ାଉ ଆରମ୍ଭ କରିଥିଲା। ଦୀର୍ଘ 10 ଘଣ୍ଟା ପଚରାଉଚରା ପରେ ତାଙ୍କୁ ଇଡି ଗିରଫ କରିଥିଲା। ଖବର ପ୍ରକାରେ ବିରୋଧୀ ଶକ୍ତିଙ୍କ ଏକତା ପରେ ଶାସକ ଭାଜପା ବ୍ୟତିବ୍ୟସ୍ତ ହୋଇଥିବା ଆଲୋଚନା ହେଉଛି। ଚର୍ଚ୍ଚା ଏଭଳି ମଧ୍ୟ ହେଉଛି ଯେ ଆଗକୁ ଲୋକସଭା ନିର୍ବାଚନ ରହିଥିବା ବେଳେ ଅଣବିଜେପି ଶକ୍ତିଙ୍କ ଏକତ୍ରିତ ଅଭିଯାନରେ ଗେରୁଆ ଦଳ ସମ୍ପୂର୍ଣ୍ଣ ଭୟଭୀତ ହୋଇଛି, ଯେଉଁଥିପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରି ବିରୋଧୀ ଦଳ ଏବଂ ନେତାଙ୍କୁ ଡରାଇବା ଆରମ୍ଭ କରିଛି ବିଜେପି। ରିପୋର୍ଟ, ରାଇଜିଂ ଓଡ଼ିଶା।